ଅଯୋଧ୍ୟାନାଥ ମହାପାତ୍ର, ଘୁମୁସର ଜିଲ୍ଲା ଉପସଭାପତି ବିଜେପି। ଆମର 22ଟା ପଞ୍ଚାୟତରୁ 10ଟା ପଞ୍ଚାୟତରେ ଆମର ସରପଞ୍ଚ, ସମିତି ସଭ୍ୟ ଜିତିକିରି ଆସିଛନ୍ତି ଏଥର ଚଳିତ ପଞ୍ଚାୟତ ନିର୍ବାଚନରେ। କିନ୍ତୁ ସେ ପଞ୍ଚାୟତ ଗୁଡ଼ିକରେ କୌଣସି ସରପଞ୍ଚର କୌଣସି କଥା ରହୁନି। ପଞ୍ଚାୟତରେ କୌଣସି ଭତ୍ତା ବଣ୍ଟନରେ ସ୍ଥାନୀୟ ବିଡ଼ିଓ ଯିଏ ଅଛନ୍ତି ସହଯୋଗ କରୁନାହାନ୍ତି। ଆମେ ଯେଉଁ ଭତ୍ତା ଲିଷ୍ଟ ଗୁଡ଼ିକ ପଞ୍ଚାୟତ ରିଜଲ୍ୟୁସନ୍ କରିକିରି ଅଫିସରେ ଦେଇଥିଲୁ, ସେ ସବୁ ଲିଷ୍ଟ ଗୁଡ଼ିକ ପ୍ରଥମେ ସିଏ ପଢ଼ିଲେ। ଯିଏ ଏଠାରେ ସ୍ଥାନୀୟ ବାଚସ୍ପତି ଅଛନ୍ତି ତାଙ୍କ ଘରକୁ ପ୍ରଥମେ ପଠାଇଲେ ଯେ ଏସବୁ ଲିଷ୍ଟ ଯାକ ବିଜେପିର ସରପଞ୍ଚମାନେ ଦେଇଛନ୍ତି। ସେ ସବୁ ଯାହା ଲିଷ୍ଟ ସେଗୁଡ଼ା ଡଷ୍ଟବିନ୍ରେ ଫୋପାଡ଼ିଲେ। ତାପରେ ତାଙ୍କର ଯେଉଁମାନେ କୁଜି ନେତା ଅଛନ୍ତି ପଞ୍ଚାୟତରେ ବିଜେଡ଼ିର, ସେମାନଙ୍କୁ ଗୋଟେ ଗୋଟେ ଲିଷ୍ଟ ମାଗିଲେ। ସେ ଲିଷ୍ଟ ଗୁଡ଼ିକୁ ରାତି ଅଧିଆ ଅଣା ହେଲା। ଯାହାର ପାଇବା ପାଇଁ ଯୋଗ୍ୟତା ନାହିଁ ସେ ବ୍ୟକ୍ତିମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ସେସବୁରେ ନାଁ ଲେଖାଗଲା। ଯେଉଁ ଲିଷ୍ଟ ଗୁଡ଼ିକୁ ଆମେ ଦେଇଥିଲୁ, ଯେଉଁମାନଙ୍କର ପାଇବାର ଯୋଗ୍ୟ ଥିଲା, ସେମାନଙ୍କୁ ଆକ୍ରୋଶମୂଳକ ଭାବେ ସେସବୁ ନାଁ ଗୁଡ଼ିକୁ କଟାଗଲା। ବର୍ତ୍ତମାନ ଗାଁ ଗହଳିରେ ଆମେ ବିଜେପି ତରଫରୁ ଯେଉଁ ଆନ୍ଦୋଳନ ଆଜି ହାତକୁ ନେଇଛୁ, ଯେତିକି ଏଥିରେ ବିଜେପି କର୍ମୀ ନାହାନ୍ତି ତାଠୁ ଅଧିକ ସାଧାରଣ ଜନସାଧାରଣ ଅଛନ୍ତି। ଏଥିରେ ଜନସାଧାରଣ ବର୍ତ୍ତମାନ ଜାଣିସାରିଲେଣି ଯେ ଭଞ୍ଜନଗର ଯେଉଁ ପ୍ରଶାସନ ଅଛି ସିଏ ସମ୍ପୂର୍ଣ୍ଣ ରୂପେ ବିଜେଡ଼ିର ହାତ ବାରିସି ସାଜିଯାଇଛି, ବିଜେଡ଼ିର କଥାରେ ଉଠୁଛି ବସୁଛି। ତେଣୁ ସାଧାରଣ ଜନତା ଗାଁ ଗହଳିରୁ ବର୍ତ୍ତମାନ ଆସିକରି ସହଯୋଗ କରୁଛନ୍ତି। ଆମେ ଆଜି ଆନ୍ଦୋଳନ ଏଠାରେ ବସିକି କରୁଛୁ। ଆମେ ଦାବି ନେଇକରି ବସିଛୁ ଯେ ଏଇ ଯେଉଁ ବିଡ଼ିଓ ଅଛନ୍ତି ଭଞ୍ଜନଗର ବିଡ଼ିଓ, ଆକୁ ତୁରନ୍ତ ବଦଳି କରାଯାଉ, ଏଭଳି ଏକଚାଟିଆ ବିଡ଼ିଓକୁ ଏଠାରୁ ବରଖାସ୍ତ କରାଯାଉ।
ମୋ ନାଁ ହେଉଛି କାମରାଜ ନାୟକ, ଗ୍ରାମ ପଞ୍ଚାୟତ ଦଦରାଲୁଣ୍ଡା। ମୁଁ ବିଜେପିର ସଭାପତି ଅଛି। ଆଜ୍ଞା, ଆମେ ଇଲେକ୍ସନ୍ ପରେ ଜିତିଛୁ, ଆମେ ସମିତି ବି ଜିତିଛୁ, ସରପଞ୍ଚ ବି ଜିତିଛୁ। ଆଉ ଜିତିଲା ପରେ 8 ମାସ ବିତିଗଲାଣି, କୌଣସି ଭତ୍ତା ଖଣ୍ଡେ ହେଇପାରୁନି କି ଆମର ରେସନ କାର୍ଡ଼ ଖଣ୍ଡେ ହେଇପାରୁନି କିମ୍ବା ଗୋଟେ ଇନ୍ଦିରା ଆବାସ ଖଣ୍ଡେ କୌଣସି ହେଇପାରୁନି କି କୌଣସି ରାସ୍ତା ନିର୍ମାଣ ଖଣ୍ଡେ ବି ହେଇପାରୁନି। କୌଣସି ଜଳ ସୁବିଧା କିମ୍ବା ଗମନାଗମନ ସୁବିଧା କିମ୍ବା କୃଷିର କୌଣସି ଉନ୍ନତିର ସୁବିଧା କୌଣସି ହେଇପାରୁନି। ତେଣୁକରି ଆମେ ବାରମ୍ବାର ବିଡ଼ିଓଙ୍କୁ ଦାବି ପତ୍ର ଦେବା ସତ୍ତ୍ୱେ ବି କୌଣସି ପଦକ୍ଷେପ ନେଲେନି କି ଗ୍ରହଣ କଲେନି କି କାର୍ଯ୍ୟକାରୀ କଲେନି। ତେଣୁକରି ବାଧ୍ୟ ହୋଇ ଆମେ ଆଜି ବ୍ଲକରେ ଗଣ ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହୋଇଛୁ। ଯେହେତୁ ଆମର ଗଣଧାରଣା ଦେବାର ମୂଳ ଲକ୍ଷ୍ୟ ହେଲା ପ୍ରଥମ ଆମର କାର୍ଯ୍ୟ ଦାବି, ଆଉ ଏ କାର୍ଯ୍ୟ ଯେଉଁଦିନ ପର୍ଯ୍ୟନ୍ତ ହେଇନି ଆମେ ବାରମ୍ବାର ଏ ଆମର ଏ ଆନ୍ଦୋଳନ ଜାରି ରହିବ। ତେଣୁକରି ଆମେ ବିଡ଼ିଓ ସାର୍ଙ୍କୁ, ଆମର ସରକାର କଳରେ ଯେତେ ଅଫିସର ଅଛନ୍ତି, ଜେଇମାନଙ୍କୁ ସମସ୍ତଙ୍କୁ ଆମେ ସୂଚଉଛୁ ଆଜି ଗଣଧାରଣା ସାମ୍ନାରେ।
ନବପଡ଼ା ତୁଳସୀ ବୋଲି ଆଜି ଭତ୍ତା ଟଙ୍କା ମିଳିବ ବୋଲି କଣ ବେଲେ ଦଉନାହାନ୍ତି ତ ବିଜେଡ଼ି ଦଳ। ଆଉ 70 ବର୍ଷ ହେଲାଣି, କଣ ଭତ୍ତା ଟଙ୍କାଟା କରେଇଦେବେ ବୋଲି ଆଇଛୁ। ମିଳିଥିଲା ଥରେ ନେଇକିରି ସେ କାଗଜପତ୍ର ଖାତା ହେଲେ ମିଳିଥିଲା, ପଇସା ଉଠେଇଲା ନାହିଁ କରିଦେଲେ। ଆଉ କଣ କରିବୁ? 70 ବର୍ଷ ହେଲା ମିଳିନି, ଆଉ କେତେ ଦିନ ପିନ୍ଧିନି ଖାଉ ଆଜ୍ଞା ଆମେ? ହେଇଠି ଆଉ ଏଥର ବୁଢ଼ା ହେଇଗଲୁ, କଣ ପାଇଁ ଦଉନାହାନ୍ତି? ତାଙ୍କ ପାର୍ଟିକି ଭୋଟ ଦଉନୁ ବୋଲି।
ମୁଖ୍ୟ ସମସ୍ୟା ହେଉଛି ଲୋକମାନେ ବହୁତ ଗୋଟେ ଯୋଗ୍ୟ ହିତାଧିକାରୀ ଅଛନ୍ତି ପେନ୍ସନ୍ ପାଇବାକୁ, ଆଉ ମାନେ ସେମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେଉଁମାନେ ଯେଉଁ ପଞ୍ଚାୟତର ଲୋକମାନେ ମାନେ ଏଲିଜିବୁଲ୍ ଅଛନ୍ତି ଆଉ ଭତ୍ତା ପାଇପାରି ନାହାନ୍ତି, ଆଉ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କ ତରଫରୁ ଯେଉଁ କମିଟମେଣ୍ଟ କରୁଛୁ, ନିଶ୍ଚିତ ଭାବେ ସେ ହିତାଧିକାରୀମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରିବୁ, କେମିତି ପେନ୍ସନ୍ ପାଇବେ ତାକୁ ଆମେ ଦେଖିବୁ।